ନମସ୍କାର, ମୋ ନାଁ ଲକ୍ଷ୍ମୀ ଚିନାରା। ମୁଁ ଏମିତିରେ ଆମେ ତାଳଚେର MCL coal ମାଇନ୍ସର GM unit Bharatpur ଏରିଆରୁ ଆସିଛୁ। ଆଉ ନବବର୍ଷର ଅଭିନନ୍ଦନ ସମସ୍ତଙ୍କୁ ମୁଁ ଜଣାଉଛି। ଆମେ ସାପୁଆ ଡ୍ୟାମ୍କୁ ଆଗରୁ ବି ଥରେ ଥର ଆସିଛୁ, ବହୁତ ଭଲ ଲାଗେ। ତା ପରିବେଶ, ତାର ଶାନ୍ତି, ତାର ପ୍ରକୃତି ଆମକୁ ମୋହିତ କରିଦେଇଛି। ତା ସହିତ ମୁଁ ବି ଚାହିଁଥିଲି ଆମ MCLର ଟୋଟାଲ ଷ୍ଟାଫ୍କୁ ନେଇ ଏଇଠି କେମିତି ଆସିକି ବଣଭୋଜି କରିବୁ, କେମିତି ସବୁ ଦେଖିବୁ, ନେଚର ଉପଭୋଗ କରିବୁ, ଏଇସବୁ ଜିନିଷ ମୋର ବହୁତ ଆଶା ଥିଲା ଏବଂ ଗୋଟେ ଗ୍ରୁପକୁ ନେଇ ଆସିଛି। ଯଦି ଏଇ ଗ୍ରୁପକୁ ବେଶୀ ଭଲ ଲାଗିଲା ବି ଆମେ ଆହୁରି ଆଗକୁ ଆହୁରି ଟିମ୍ ନେଇ ଆସିବୁ। ଆଉ ଗୋଟେ ଜିନିଷ ଏଇଠି ଲାଗୁଛି କି ଟିକେ ପରିଷ୍କାର ପରିଚ୍ଛନ୍ନତାର ଟିକେ ଅଭାବ ରହୁଛି। ଆଉ ମୋର ସମସ୍ତଙ୍କୁ ଅନୁରୋଧ କି ସମସ୍ତେ ଏଇଠି ଯେଉଁ ଆସୁଛନ୍ତି ଭୋଜି କରି, ସମସ୍ତେ ଭୋଜି ଖାଇସାରିଲା ପରେ ତାଙ୍କୁ ନିଜ ନିଜର ଯାହା ବି କଚଡ଼ା ଅଛି, ଯାହା ବି
ନମସ୍କାର, ମୁଁ GM unit Bharatpur ଏରିଆରୁ, ଆମେ MCL GM unit Bharatpur ଏରିଆରୁ ଆମେ ଲେଡ଼ିଜ୍ ଗ୍ରୁପ୍ ଭୋଜି କରିବା ପାଇଁ ସାପୁଆ ଡ୍ୟାମ୍ ଆସିଛୁ। ଆଉ ମୋ ନାଁ ହେଉଛି ଅନୁସୟା ମହାନ୍ତି। ମୋ ସାଙ୍ଗମାନଙ୍କ ସହିତ ଆମେ 30 ଜଣ ଆସିଛୁ ଲେଡ଼ିଜ୍ ଗ୍ରୁପ୍ ଭୋଜି କରିବା ପାଇଁ। ଆମର ବହୁତ ଦିନରୁ ଆଶା ଥିଲା ଆମେ ସାପୁଆ ଡ୍ୟାମ୍ ଯାଇ ଭୋଜି କରିବୁ, କିନ୍ତୁ ଏଇ ଯେଉଁ ପରିବେଶ ଦେଖିଲେ ଆମକୁ ବହୁତ ଖୁସି ଲାଗୁଛି। ଆମେ ଆଜି ଆସି ବହୁତ ଏନ୍ଜୟ କଲୁ। ଆଉ ଆମେ ଚାହୁଁଛୁ ଏଇ ପରିବେଶକୁ ଯେଉଁମାନେ ବି ଦେଖୁଛନ୍ତି ସମସ୍ତେ ଆସନ୍ତୁ, ୟାର ଫୁଲ୍ ଉପଭୋଗ କରନ୍ତୁ। ଆଉ ନୂଆ ନବ ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ। ଆଉ ସମସ୍ତେ ଏମିତି ହସ ଖୁସିରେ ଆଗକୁ ବଢ଼ି ଚାଲନ୍ତୁ ଆଉ ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ଏହା ଆମର ଆଶା ଓ ଭରସା। ନମସ୍କାର।
ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଆଉ ସମସ୍ତ ପରିଦର୍ଶକମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଆଉ ଶୁଭକାମନା, ନବବର୍ଷର ଅଭିନନ୍ଦନ। ଆମର ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକର ଦଣ୍ଡରୀ ଗ୍ରାମ ପଞ୍ଚାୟତର ସାପୁଆ ଡ୍ୟାମ୍ ଗୋଟେ ପର୍ଯ୍ୟଟନ ସ୍ଥଳୀ, ଯେଉଁଟାକି ସମସ୍ତେ ଜାଣିଛନ୍ତି ଭଲ ଭାବରେ। ଏଇଟା ଏମିତି ଗୋଟେ ପର୍ଯ୍ୟଟନ ସ୍ଥଳୀ, ଥରେ ଆସିଲେ ବୁଲିକି ଗଲେ ଆଉ ଥରେ ଆସିବାକୁ ନିଶ୍ଚିତ ଇଚ୍ଛା ହେବ। ତେଣୁକରି ସମସ୍ତେ ଏଠିକି ପର୍ଯ୍ୟଟକମାନେ ଆସୁଛନ୍ତି, ଶାନ୍ତି ଶୃଙ୍ଖଳାରେ ଏଠି ଏନ୍ଜୟ କରୁଛନ୍ତି, ଭୋଜି ଭାତ କରି ଖାଇକି ଯାଉଛନ୍ତି। ପରିବାର ନେଇକି ଆସିଲେ ବି କିଛି ଅସୁବିଧା ନାହିଁ। ଆଉ ମୁଁ ବେଶୀ କିଛି କହିବାକୁ ଚାହିଁବିନି, କାହିଁକିନା ଆମର।